ନିଆଁ, ରହିଯାଅ, ରହିଯାଅ। ଆରେ ସେ ଓଢ଼ଣୀ ଫୋପାଡ଼ି ଦିଅ।
ହେ ଭଗବାନ, ଏ ଝିଅ ତୋ ଓଢ଼ଣୀରେ ନିଆଁ ଲାଗିଯାଇଛି, ଫୋପାଡ଼ି ତାକୁ।
ସେ ଓଢ଼ଣୀଟା ଫୋପାଡ଼ି ଦଉନା। ଆବେ ସେ ଓଢ଼ଣୀଟା ଫୋପାଡ଼ୁନୁ, ଦେହ ନିଆଁ ଲାଗିଯିବନି, ଫୋପାଡ଼ି ତାକୁ।
ପ୍ରଭୁ, ପ୍ରଭୁ!
ଆରେ ତାକୁ ପାଣି ପକାଅ।
ମୁଁ କଣ କହୁଛି କଣ ଶୁଣି ପାରୁନ? ସେ ଓଢ଼ଣୀ ଫୋପାଡ଼, ନିଆଁ ଲାଗିଛି।
ଆରେ ମା, ସେ ଓଢ଼ଣା ପକେଇ ଦେ, ସେ ନିଆଁ ଚରି ଚରି ତୋ ଦେହକୁ ମାଡ଼ି ଆସିଲାଣି।
ଫୋପାଡ଼, ଫୋପାଡ଼, ଜଲ୍ଦି, ନିଆଁ ଲାଗିଗଲା, ଫୋପାଡ଼।
ଲ ଲ ଲକ୍ଷ୍ମୀ, ନିଆଁ।
ଆରେ ମ୍ୟାଡ୍, ତମେ କଣ ପାଗଳ ହେଇଯାଇଛ? ହଁ, ତମେ କଣ ଶୁଣିପାରୁନ? ସମସ୍ତେ ସେତେବେଳେ କହୁଛନ୍ତି ଓଢ଼ଣାଟା ଆଣି ଫୋପାଡ଼ି ଦିଅ, ତମେ ଫୋପାଡ଼ିଲନି କଣ ପାଇଁ? ତମେ କଣ ମାନେ କଣ ଜଳି ପୋଡ଼ିଯିବାକୁ ଚାହୁଁଛ ନା କଣ? ଆରେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ତମ ଘର ଲୋକଙ୍କୁ କିଏ ଜବାବ ଦେଇଥାନ୍ତେ? ମାନେ ହଁ, ତମ ଘର ଲୋକଙ୍କୁ କି କଷ୍ଟ ହେଇଥାନ୍ତା ସେ ବିଷୟରେ ଭାବି ପାରୁଛ? I'm sorry, ମୁଁ ବହୁତ ରାଗି ଯାଇଥିଲି ଆଉ ବହୁତ କିଛି କହିଥିଲି। ଶୁଣ, ଆଗକୁ ଯାହା ବି କରିବ ସାବଧାନ ସହିତ କରିବ। ଆରେ ତମେ ବି କାହା ପାଇଁ ମୂଲ୍ୟବାନ ହେଇଥିବ, କିଏ ତମ ବାଟ ଜଗି ବସିଥିବ। ତମର ଯଦି କିଛି ହେଇଯାଏ ତାଙ୍କର କ'ଣ ମନ ଦୁଃଖ ହବନି? ତମର ସେମାନଙ୍କ କଥା ଭାବିବା ଦରକାର, ତାଙ୍କ ପାଇଁ ବଞ୍ଚିବା ଦରକାର, ପ୍ରତି ମୁହୂର୍ତ୍ତରେ ତମକୁ ସତର୍କ ରହିବା ଦରକାର।
ଆବେ ହେଇ, ଏ ଥରେ ତ ମୁହଁ ପୋଡ଼ି କେମିତି ଆସୁଛି ମୁଁ କାହାକୁ ଦେଖେଇ ପାରୁନୁ, ଆଉ ଥରେ କଣ ତୋତେ କଣ ନିଆଁରେ ପୋଡ଼ିବା ଭଲ ଲାଗୁଛି କିଲୋ? ମୁଁ ଚୁପ୍ କର, କିଛି ବି କହନି, ଚୁପଚାପ ମୋ କଥା ଶୁଣ। ମରିବାକୁ ଯଦି ଚାହୁଁଛୁ ତାହେଲେ ଏ ଘରୁ ବାହାର ଯା, ଆଉ ବାହାର ଯାଇକି ମର। ଯଦି ଏ ଘର ଭିତରେ ଥାଉ ଥାଉ ତୋର କିଛି ହେଇଥାନ୍ତା ନା, ମୁଁ ତତେ ଗୋଟା ପଣି ତତେ ସେମିତି ଫୋପାଡ଼ି ଦେଇଥାନ୍ତି। ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
ଆପଣ ଏମିତି କଣ କହୁଛନ୍ତି?
ଚୁପ୍, ଏକଦମ ଚୁପ୍। ଏବେ ଗୋଟେ ଛଟକା ଅଛି ତ ଫଟକା ଏକାଥରେ ବାହାରିଯିବ। ଏଇ ତୋ ଭଉଣୀକୁ ବୁଝେଇ ଦେ, ଏ ଘରେ ଯଦି ରହିବ ତାହେଲେ ସାବଧାନ ହେଇକି ରହୁ, ନହେଲେ ଗୋଟେ ମିନିଟରେ ମତେ ତାକୁ ଏ ଘରୁ ବାହାର କରିଦେବା ପାଇଁ ସମୟ ବି ଲାଗିବନି, ବୁଝିଲୁ?
କୁହୁ,
ତମେ କିଛି ପାଟି କରନା, ଚୁପ୍ ରହିଲେ ଯେ। ଆଉ ସମସ୍ତେ ବି ମୋ କଥା।
ଭଲ ହେଲା, ମୁଁ ସିନା ଲାଲି ରୁମକୁ ଗଲି ବୋଲି ମୁଁ ଲକ୍ଷ୍ମୀକୁ କହିପାରିଲି ହରିଶଙ୍କର ଏ ଅବସ୍ଥା ବୋଲି। ଲକ୍ଷ୍ମୀ ଜାଣିଲେ ବୋଲି ସିନା ହରିଶଙ୍କର ଆସି ସେବା କଲେ।
ମୁଁ ଲକ୍ଷ୍ମୀକୁ thanks କହିବି। ହରିଶ, ତୁ ବି ଧନ୍ୟବାଦ ଦେବା ଦରକାର।
Yes bro, why not? ମୁଁ ବି ନିହାତି thank you କହିବା ଦରକାର। ମୋର ଗୋଡ଼ ଯେମିତି ପେନ୍ ହେଉଥିଲା, ସେ ଲଗେଇଲା ମାତ୍ରକେ ଉଶ୍ୱାସ ଲାଗୁଛି, ମୋ ପେନ୍ କମି ଆସିଲାଣି।
ଶୁଣୁ, ଲକ୍ଷ୍ମୀ ଥିଲେ ବୋଲି ରକ୍ଷା ପାଇଗଲୁ, ନହେଲେ ଏବେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତୁ, ଏକ୍ସରେ ହେଇଥାନ୍ତା, କେତେ ଟ୍ରିଟମେଣ୍ଟ ହେଇଥାନ୍ତା, ରାତି ସାରା ଶୋଇପଡ଼ିନଥାନ୍ତୁ, ଦିନ ହେଇଯାଇଥାନ୍ତା।
You are right bro, ସବୁ କ୍ରେଡିଟ୍ ତ ୟାଙ୍କୁ ମିଳିବା ଦରକାର। ବ୍ରୋ, ଆଉ ଗୋଟେ କଥା, ଛୋଟବେଳେ ଯେତେବେଳେ ମୁଁ ପଡ଼ିଯାଏ, ମା ଯେମିତି ମୋତେ ସ୍ନେହ ଶ୍ରଦ୍ଧାରେ ଆଉଁସି ଦିଅନ୍ତି, ମାଙ୍କର ସେଇ ମମତା ଭଳିଆ ଟଚ୍କୁ ମୁଁ ଆଜି ୟାଙ୍କ ହାତରେ ଫିଲ୍ କରୁଛି। ମୋତେ ଆଜି ଏମିତି ଫିଲ୍ ହେଲା ଯେମିତି ମା ମୋ ପାଖରେ ବସି ମୋ ଗୋଡ଼କୁ ଆଉଁସି ଦେଉଛନ୍ତି। ସତ କଥା, ମୋତେ ଆଜି ମୋ ପିଲାଦିନ କଥା ମନେ ପଡ଼ିଗଲା ବ୍ରୋ।
ୱାଓ, ତମେ ତ ଲକ୍ଷ୍ମୀକୁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଦେଇଦେଲ ହରିଶ।
ଲକ୍ଷ୍ମୀ, ହରିଶ ଆଉ ମୋ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ସେମିତି କୁହନ୍ତୁନି, ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ଯୋଉ କାମ କଲେ ଅନ୍ୟର କଷ୍ଟ ଟିକେ କମ୍ ହେଇଯାଏ, ତାଠୁ ବଳିକି ଭଲ କାମ ମୋ ପାଇଁ କ'ଣ ଅଛି? ହରିଶ ବାବୁ ଯଦି ମୋ ଭିତରେ ନିଜ ମାଆଙ୍କୁ ଦେଖିପାରିଲେ, ତାହେଲେ ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା।
ସ୍ୱାତି, ଏ ଚାକରାଣୀ ମୋତେ ଦରକାରଠୁ ବେଶୀ ସ୍ମାର୍ଟ ଲାଗୁଛି।
ମତେ ବି ଲାଗୁଛି ମାମା।
ଧନ୍ୟବାଦ। ଆପଣ ଆଜି ଯଦି ଧରି ନଥାନ୍ତେ ତାହେଲେ ମୁଁ ତ ପଡ଼ିଯାଇଥାନ୍ତି।
ମୋତେ ଧନ୍ୟବାଦ କହିବା ଦରକାର ନାହିଁ। ତମ ପାଇଁ ହରିଶର ଗୋଡ଼ ଭଲ ହେଇଗଲା, ତମେ ବହୁତ ବଡ଼ କାମ କରିଛ। ଇଏ ସାମାନ୍ୟ କାମ ପାଇଁ ତମେ ମୋତେ ଧନ୍ୟବାଦ ଦେଉଛ। ଅବଶ୍ୟ ତମେ ଦେଖିକି ବାଟ ଚାଲିବା ଦରକାର, କାହିଁକିନା ସବୁବେଳେ ଏମିତି ଅସାବଧାନ ରହିବା ଠିକ୍ ନୁହେଁ। ଯା। ଇଏ ଲକ୍ଷ୍ମୀ, ଏ ଝିଅ କିଏ? ତାକୁ ଛୁଇଁଲା ପରେ ମୋତେ ଏମିତି କାହିଁ ଫିଲ୍ ହେଲା ଯେମିତି ମୁଁ ତାକୁ ବହୁତ ଦିନ ହେଲା ଜାଣିଛି। ଆଗରୁ ମୁଁ ଏମିତି ଟଚ୍ ଫିଲ୍ କରିଛି, କିନ୍ତୁ ଏଇଟା କେମିତି ପସିବଲ୍? ଇଏ ଆଜି ଏ ଘରକୁ ଆସିଲେ? ନା ନା,
କାନରେ ଶୁଣିଛି ଲାଲି। ଆଉ ସେ ବିଜଲି,
ବିଜଲି?
ଆରେ ବିଜଲି, ସେଇ ବିଜଲି ଯେ କୁହେ କି ଘରେ ରହୁଛି, ମୋ ପ୍ରଭୁକୁ ମୋ ପାଖରୁ ଛଡ଼େଇ ନେଇଛି।
ଓ, ତା ନାଁ ତାହେଲେ ବି ବିଜଲି?
ହଁ ଲାଲି, ତାକୁ ବି ଏମାନେ ଆଣିକି ଏ ଘରେ ରଖିଛନ୍ତି। ଆଉ ଏ କଥା ବି ଶୁଣିଲି ଯେ ସେ ବିଜଲି ଖୁଡ଼ିଙ୍କ କଥା ବି ଶୁଣିନି, ତାର ଯାହା ଇଚ୍ଛା ସେ ସେଇଆ କରି ଚାଲିଛି। ଆଉ ସେ
ସିଏ କଣ ସିଏ? କୁହ ମ୍ୟାଡାମ, ମୁଁ ପଚାରୁଛି କଣ ସିଏ? କୁହ ମ୍ୟାଡାମକୁ କୁହ।
ଲାଲି, ସେ ମୋ ପ୍ରଭୁକୁ ବାହା ହେବା ପାଇଁ ଚାହୁଁଛି।
କଣ କହୁଛ? ସିଏ ବାହା ହବ ପୁଣି ଅବୁ ବାବୁଙ୍କୁ? ସବୁ ତ ଶୁଣି ସାରିଲ, ପୁଣି କାନ୍ଦୁଛ କାହିଁକି ବସିକି? ଯାଅ, ସେମାନଙ୍କୁ ଛାଞ୍ଚୁଣିରେ ପିଟିକି ଏ ଘରୁ ବାହାର କରିଦିଅ, ବାହାର କରିଦିଅ ସେମାନଙ୍କୁ।
ପାରିବିନି ଲାଲି, ତୁ ତ ବହୁତ ଭଲ ଭାବେ ଜାଣିଛୁ ମୁଁ ଏ ମୁହଁ ନା ତୋ ପ୍ରଭୁକୁ ଦେଖେଇ ପାରିବି ନା ଅନ୍ୟ କାହାକୁ ବି।
ତା ବୋଲି କି କିଛି ବି କରିପାରିବନି ତମେ? ମୁହଁ ଭଲ ନ ହବା ଯାଏ ଏମିତି ବସି ଭାଗ୍ୟକୁ ନିନ୍ଦୁଥିବ, ଏମିତି କାତରେ ମୁଁ ମୁଣ୍ଡକୁ ବାଡ଼ଉଥିବ? ଆଉ ସେ ବିଜୁଳି ଯଦି ସତକୁ ସତ ସେ ଅବୁ ବାବୁଙ୍କୁ ବାହା ହେଇଯିବ?
ନା, ମୋ ପ୍ରଭୁଙ୍କ ଉପରେ, ମୋ ଭଲ ପାଇବା ଉପରେ ମୋର ପୁରା ଭରସା ଅଛି। ମୋ ପ୍ରଭୁଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ଛଡ଼େଇକି ନେଇପାରିବେନି। ସେ ବିଜଲି ବାହାଘର ପାଇଁ ଯେତେ ବି ପ୍ଲାନିଂ କରୁଛି କରୁ, କିନ୍ତୁ ଏବେ ଲାଲି ସେମାନଙ୍କର ଏକତା ଭାଙ୍ଗିବାର ଲାଗିଛି। ସେ ଖୁଡ଼ି ଆଉ ସତୀ ସେ ବିଜଲି ପଛରେ ପଡ଼ିଯାଇଛନ୍ତି। ତେଣୁ ଏବେ ଏ ସମୟର ଆମକୁ ଉପଯୁକ୍ତ ଫାଇଦା ଉଠେଇବାକୁ ପଡ଼ିବ ଲାଲି। ଏଥିରେ ଆମେ ଘର ଲୋକଙ୍କ ହେଲ୍ପ ନେଇପାରିବାନି ଲାଲି, ବରଂ ବାହାର ଲୋକ ହିଁ ଆମ କାମକୁ ଆସିବେ।
ବାହାର ଲୋକ?
ହଁ, ଏ ବାହାଘର ମୁଁ କେବେ ବି ହେବାକୁ ଦେବିନି। ସେଥିଲାଗି ମତେ କାହାଠୁ ହେଲ୍ପ ମାଗିବାକୁ ପଡ଼ିବ ସେ କଥା ମୁଁ ଜାଣିଛି। ତାଙ୍କଠୁ ମୁଁ ନିଶ୍ଚୟ ହେଲ୍ପ ମାଗିବି। ଏ ବାହାଘର ଯେମିତି ହଉ ପଛେ ମୁଁ ଭାଙ୍ଗିକି ରହିବି।
ଆଚ୍ଛା, ଏ ପୁଣି ଥରେ ବାହା ହେବାର ଆଇଡିଆଟା ତମ ମୁଣ୍ଡକୁ କେମିତି ଆସିଲା?
ହଠାତ୍ ମାନେ?
ତମର ଏ ପ୍ଲାନ୍ଟା ମତେ କାହିଁ ଠିକ୍ ଲାଗୁନି। ତଥାପି
ତଥାପି କ'ଣ?
ତମର ଏ ପ୍ରପୋଜାଲ ମତେ ବହୁତ ଭଲ ଲାଗିଲା। ମୁଁ ବି ବହୁତ ଖୁସି, କାହିଁକିନା ଆମ ବାହାଘର ପୁଣି ଥରେ ହବ। ମୁଁ ଜାଣିନଥିଲି ତମେ ଏତେ ସବୁ କଥା ଭାବିଛ, କାହିଁକିନା ତମର ମୋର ବାହାଘର ମୋ ଲାଇଫର ଗୋଟେ ଡ୍ରିମ୍ ଥିଲା। ତମକୁ ପାଇବା ପାଇଁ, ତମକୁ ନିଜର କରିବା ପାଇଁ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଆଉ ଆମ ବାହାଘରଟା ଠିକ୍ଠାକ୍ ହେଇପାରିଲାନି ବୋଲି ମୋ ମନରେ ଅଫସୋସ ବି ରହିଯାଇଥିଲା। ହୁଏତ ସେ ଅଫସୋସ ମୋର ଜୀବନ ସାରା ରହିଯାଇଥାନ୍ତା, ହେଲେ ତମେ ସେଇଟା ହେବାକୁ ଦେଲନି। Thank you କୁହ। ଏ ବାହାଘର ତମ ତରଫରୁ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତମେ ମୋତେ ବହୁତ ଖୁସି କରିଦେଇଛ କୁହ, ସତରେ ମୁଁ ବହୁତ ଖୁସି।
ଆରେ ବା, ମୁଁ ବାହାଘର ପାଇଁ ପ୍ଲାନ୍ ବନେଇଛି ଆଉ ସେଇଟା ବି ସମସ୍ତଙ୍କୁ ପସନ୍ଦ ଆସିଗଲା। ଆଚ୍ଛା, ଯାହା ବି ହଉ, ଲାଗୁଛି ମୋ କାମ ଏବେ ଜଲଦି ହେଇଯିବ। ତୁ ଏମିତି ଖୁସି ହଉତାରେ ପୁଅ। ଆଉ ଦେଖିଯା ଏ ବିଜଲି କଣ କଣ ସବୁ କରୁଛି। ହଁ,
ଏ ବାହାଘରରେ ସେମିତି ସବୁ କିଛି ହବ ଯୋଉଟା ମୁଁ ମୋ ବାହାଘର ପାଇଁ ପ୍ଲାନ୍ କରିଥିଲି। ତମର ଯଦି କିଛି ଇଚ୍ଛା ବାକି ଥାଏ ତମେ କହିଦିଅ। ଇନଫ୍ୟାକ୍ଟ ଆମେ ମିଳିମିଶି ସବୁ କିଛି କରିବା। ହଁ, ପୁରା ବିଧିବିଧାନରେ ଆମ ବାହାଘର ହବ, କିଛି ଜିନିଷର କମି ରହିବନି। ଓକେ, ଦେଖୁଛ କ'ଣ? କିଛି ତ କୁହ। ଏ ବାହାଘରର ଆଇଡ଼ିଆ ତମର ନା, ତମେ ତ କିଛି କହିବ ନା। I love you. ତମର ସବୁ ଖୁସି, ସବୁ ଇଚ୍ଛା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତମ ମନରେ କେବେ ବି କଷ୍ଟ ଦେବିନି। ଆଉ କାଲି ସକାଳୁ ଆମେ ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା। ଆଉ ବାହାଘର କେମିତି ହବ ସେସବୁ ଦାୟିତ୍ୱ ମୋର। ଓକେ?
କରୁଛୁ? ମୁଁ ତୋତେ ସବୁଆଡ଼େ ଖୋଜି ସାରିଲିଣି। ଚାଲ, ଶୀଘ୍ର ମୋ ସାଙ୍ଗେ ଚାଲ।
ସ୍ୱାତି ଆଉ ମୁଁ ତୋ ବାହାଘର ଜୁଏଲାରୀ କିଣିବା ପାଇଁ ପ୍ଲାନ୍ କରିଛୁ। ତୁ ବି ଆମ ସାଙ୍ଗରେ ଚାଲ। ତୁ ଆମ ସାଙ୍ଗରେ ଗଲେ ଆମେ ବହୁତ ଜାଗା ଦେଖିପାରିବା ଆଉ ବହୁତ ଜିନିଷ ବି କିଣିକି ଆଣିପାରିବା। ଚାଲ, ଶୀଘ୍ର ଚାଲ।
ବଢିଆ, ଏ ପ୍ଲାନ୍ଟା କରି ତମେ ବଢିଆ କାମ କରିଛ ଝରଣା। ଯାଅ, ତାଙ୍କୁ ଟିକେ ନେଇକି ସପିଂ କରେଇ ଆଣ, ତାଙ୍କ ମୁଣ୍ଡଟା ଥଣ୍ଡା ରହିବ। ଆରେ ଶାଢ଼ୀ ଗହଣା କାଇଁ କିଣିବ, ଗୋଟେ କାମ କରୁନ, ଦି ଜଣ ଯାକ ବ୍ୟୁଟି ପାର୍ଲର ଯାଅ ଆଉ ନିଜକୁ ସଜେଇ ହୁଅ। ସକାଳୁ ସକାଳୁ ସେ ଲକ୍ଷ୍ମୀ ପଛରେ କାଇଁ ପଡିଛ ଯେ ତମମାନେ?
କଣ ଦରକାର ସେଇଟା ମୁଁ ଭଲ ଭାବରେ ଜାଣିଛି। ତାର ଏଯାଏଁ ବି ଫଇସଲା ହେଇନି। ସେ ଲକ୍ଷ୍ମୀ ଘରକୁ ଫେରିଲା ପରେ ଯାଇ ମୁଁ ତା ସହ କଥା ହେବି, ତାପରେ ଯାଇକି ଯାହା ହବ। ନହେଲେ ସେ ପର୍ଯ୍ୟନ୍ତ ମୋ ମୁଣ୍ଡ ଥଣ୍ଡା ହବନି କହିଦଉଛି।
ବେଟା, ତୋ ମୁଣ୍ଡକୁ ମୁଁ ଥଣ୍ଡା କରିଦେବି, ତୁ ଖାଲି ମୋ ସାଙ୍ଗେ ସପିଂ ଚାଲ। ମୁଁ ସହଜରେ ହାର ମାନିବା ଲୋକ ନୁହେଁ ବିଜଲି। ତୁ ମତେ ଗୋଟେ ଜବରଦସ୍ତ ଝଟକା ଦେଇଛୁ, ଏକଥାକୁ ମୁଁ ମାନୁଛି, କିନ୍ତୁ ମୁଁ ଏମିତି ଝଟକା ଦେବି, ସେ ଝଟକା ତତେ ଏତେ ଜୋରେ ଲାଗିବ ଯେ ତୁ ଭାବି ବି ପାରିବୁନି। ଯିବା?
ହଁ ଯିବା, ମୁଁ ଟିକେ ଯାଉଛି, ଟିକେ ସଜବାଜ ହେଇ ଆଉ ଗୋଟେ ଭଲ ଶାଢ଼ୀଟେ ପିନ୍ଧି ବଦଳାଇ ଦେଇ ଆସେ, ଯିବା।
ଠିକ ଅଛି।
କୁଆଡ଼େ ଯାଉଛ? ମୁଁ କ'ଣ ପଚାରିଲି କିଛି କହିଲନି, କ'ଣ ରାଗିଛ?
ନା, ରାଗିବି କଣ ପାଇଁ? ଖୁସି ଅଛି, ବହୁତ ଖୁସି ଅଛି ମୁଁ।
ମୋ ସ୍ୱାମୀ ଓଲଟା ସିଧା ଯେମିତି ଚାହିଁବେ ସେମିତି କାମ କରିପାରିବେ, ଆଉ ସେଥିଲାଗି ମୁଁ ଖୁସି ହେବି ନା ଆଉ କଣ ହେବି? ଖୁସି।
କୁହ ତମେ। ଆରେ ଓଲଟା ସିଧା କାମ ମୁଁ ନୁହେଁ, ତମେ କରୁଛ। ମାନେ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ତ କିଛି ବୁଝି ବି ପାରୁନି। ଛାଡ଼ ସେ କଥା, ଅଫିସ ଟାଇମ୍ ହେଇଗଲାଣି, ମୁଁ ମୁଡ୍ ଖରାପ କରିବାକୁ ଚାହୁଁନି। ମୋତେ ଖାଲି ଗୋଟେ କଥା କୁହ, ତମେ ଯାଉଛ କୁଆଡ଼େ?
ମରିବାକୁ ଯିବ ମୋ ସାଙ୍ଗରେ? ତମେ କାଲି ମତେ ଅଫିସରେ ଥିଲାବେଳେ ଫୋନ କରିଥିଲ, କ'ଣ କହିଥିଲ ମନେ ପକାଅ ଟିକେ। ତମେ କହିଥିଲ ରାତିରେ ଆମେ ବୁଲିବାକୁ ଯିବା, ବାହାରେ ଖାଇକି ଫେରିବା, କହିଥିଲ ନା ନାଇଁ? ବାସ୍, ଘରେ ଏପଟ ସେପଟ କଥା ଭିତରେ ସବୁ ଭୁଲିଗଲ।
ମୁଁ ଜମା ବି ଭୁଲ ନଥିଲି, ହେଲେ ତମେ ତ ଦେଖିଛ ହରିଶର ଗୋଡ଼ ଇଞ୍ଜର ହେଇଯାଇଥିଲା, ତ ସେଇ ବି ଆମେ ଯାଇପାରିଲିନି।
ହୋ ହୋ ହୋ, ତମ ଭାଇ ନା ଛୋଟିଆ ପିଲା ନୁହଁ, ନିଜ କଥା ନିଜେ ଭଲରେ ବୁଝି ପାରିଥାନ୍ତେ। ଆରେ ତାଙ୍କ ସକାଶେ ତମେ ତମର ଯୋଉ ବାହାରକୁ ଯିବା ପାର୍ଟିଟା କ୍ୟାନସଲ କରିବା କଣ ଦରକାର ଥିଲା? କଥାଟା ସେଇଆ ନୁହଁ ମ, କଥାଟା ଏଇଆ ଯେ ତମକୁ ନା ଗୋଟେ ବାହାନା ଦରକାର। କେତେବେଳେ ତମ ଭାଇ ପାଇଁ, କେତେବେଳେ ସେ ଯୋଉ ସେଇ ଚାକରାଣୀ ଲକ୍ଷ୍ମୀ ତା ପାଇଁ। ହଁ, ଖାଲି ସେମାନଙ୍କ ପାଇଁ ତମେ ମୋ ମନକୁ କଷ୍ଟ ଦବା ଜାଣିଛ, ଆଉ କିଛି ନୁହଁ। ଛାଡ଼ ଛାଡ଼, ତମର ଯାହା ଇଚ୍ଛା ହଉଛି ସେଇଆ କର। ଆମର ବାହାଘର ପାଇଁ ମୋର ବହୁତ ବହୁତ ଗୁଡାଏ କାମ ଅଛି। ମୁଁ ଖୁଡି ଆଉ ସାଥୀ ସହ ବଜାର ଯାଉଛି, ମତେ ତମେ ଆଉ କିଛି ପଚାରନି, ହେଲା?
ନିଅ, ତମର ଯାହା ଇଚ୍ଛା କର, ହେଲେ ଏବେ ATM card ପାଖରେ ରଖିଥାଅ, ତମ କାମରେ ଆସିବ। ନିଅ।
ଯଦି ମୋ ପାଇଁ ତମ ମନରେ କଷ୍ଟ ହେଇଛି ତାହେଲେ ସରି, କିନ୍ତୁ ମୁଁ ତମ ମନରେ କେବେ କଷ୍ଟ ଦେବାକୁ ଚାହିଁନଥିଲି।
ଭାବିଥିଲ ଯୋଉଟା କି ହେଇପାରିଲାନି। ଆରେ ମୁଁ ବି କିଛି କମ୍ ନୁହଁ, ବୁଝିଲା ନା? ହେଁ, ସେଇଥିଲାଗି ମୁଁ ଜାଣି ଶୁଣି ଜୀବନ, ଆଦିତି, ହରିଶୀ ସମସ୍ତଙ୍କୁ ମାର୍କେଟ ଯିବାକୁ ଡାକି ଦେଇଥିଲି ନା। ତମେ ଗୋଟେ କଥା ଭୁଲିଗଲ, ଆରେ ଏଇ ବିଜଲି ସିନା କୁହୁ ହେଇକି ଏ ଘରେ ରହୁଛି, ଆରେ ତା ଅର୍ଥ କଣ ସେ ବିଜଲି ବଦଳି ଯାଇଛି ନା କଣ? ମୁଁ ବିଜଲି, ମୋ ନାଁ ବିଜଲି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡିବ ଫଟକା। ଚୁପଚାପ ଦିଟା ଯାକ ମୋ ସାଙ୍ଗରେ ଚାଲ। ଯଦି କିଛି ବି ଗୋଟେ ଗଡବଡି କରିବାକୁ ଚେଷ୍ଟା କର ନା, ତାହେଲେ ମୁଁ ତ ଯିବି। ବୁଢୀ ସାଙ୍ଗରେ ତୋର ଦିଟା ଯାକ ଝିଅକୁ ବି ନେଇକି ଯିବି ଲୋ, ମନେ ରଖିତା। ହଁ।
ଲକ୍ଷ୍ମୀ, ତମେ?
ଧନ୍ୟବାଦ ବାବୁ, ଆପଣ ନଥିଲେ ଚୋର। ବାବୁ, ସେ ବ୍ୟାଗରେ ମୋର ପଇସା ଆଉ ଫୋନ୍ ଥିଲା, ଯଦି ହଜି ଦେଇଥାନ୍ତେ ତାହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଥାନ୍ତି ବାବୁ।
ମହାପ୍ରଭୁଙ୍କର ଏ କି ଖେଳ ମୁଁ କିଛି ବି ବୁଝିପାରୁନି। ତମେ ଯେତେବେଳେ ଅସୁବିଧାରେ ପଡୁଛ ମୁଁ ଆସି ଛିଡ଼ା ହେଇଯାଉଛି। ଆଚ୍ଛା, ମୋତେ ଗୋଟେ କଥା କୁହ, କ'ଣ ପାଇଁ ଏସବୁ ହଉଛି ଜାଣିଛ କି? ଖସିଗଲା ହାତରୁ।
ମୋ ପର୍ସଟା ଦିଅନ୍ତୁ।
ହଁ ହଁ, ସବୁ ଠିକ ଅଛି ତ? ଲକ୍ଷ୍ମୀ, ତମେ କ'ଣ ଚାଲି ଚାଲି ଘରକୁ ଯିବ? ଯଦି କହିବ ମୁଁ ଗୋଟେ ଅଟୋ ଡାକିଦେବି।
ନାଇଁ ପ୍ରଭୁ ବାବୁ, ମୁଁ ଚାଲି ଚାଲି ଘରକୁ ପଳେଇବି। ଆପଣ ମୋ କଥାରେ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର ପଳେଇବି।
ହଁ, ମୁଁ ବୋଧେ ତମ କଥା ଭାବିବା ଉଚିତ ନୁହେଁ ଲକ୍ଷ୍ମୀ, କିନ୍ତୁ କାହିଁକି କେଜାଣି ମୁଁ ଚେଷ୍ଟା କଲେ ବି ତମକୁ ଆଭଏଡ୍ କରିପାରୁନି। ମତେ ଲାଗୁଛି ଯେମିତି ତମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ, ମୋର ଡ୍ୟୁଟି। ଲକ୍ଷ୍ମୀ, ମୁଁ କିଛି ଭାବିକି କଥା କହୁନି। ଆକ୍ଚୁଆଲି ଏଇ ଜାଗାରୁ ଘରଟା ବହୁତ ବାଟ, ତ ତମେ ଅଟୋ ଚାଲିଲେ ଠିକ ହବ।
ଆପଣଙ୍କ ସ୍ତ୍ରୀ ବହୁତ ସୁନ୍ଦର ନା ପ୍ରଭୁ ବାବୁ?
ହୁଁ, କୁହୁ ସତରେ ବହୁତ ସୁନ୍ଦର। ମୋ ନଜରରେ ତାଙ୍କଠୁ ଅଧିକା ସୁନ୍ଦର ଆଉ କେହି ନାହାନ୍ତି। ସତ କଥା କହିବି ଲକ୍ଷ୍ମୀ, ତାଙ୍କର ସେ ରୂପ ପାଇଁ ମୁଁ ପାଗଳ। ତାଙ୍କ ଛବିକୁ ମୁଁ ସବୁବେଳେ ହୃଦୟରେ ସାଇତି ରଖିଛି। ଅଟୋ ଆସିଗଲା। ଭାଇ ଟିକେ ରହିବ ଟିକେ ଭାଇ, ଆରେ ଭାଇ ଚାଲିଗଲା। ତମେ ବ୍ୟସ୍ତ ହୁଅନି, ଅଲଗା ଅଟୋ ଆସିଯିବ।
ଆପଣ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ନୁହଁ?
ହଁ, ଆମେ ପରସ୍ପରକୁ ବହୁତ ଭଲ ପାଉ। କୁହୁ ତ ମୋ ଜୀବନ, ତାଙ୍କଠୁ ମୋ ଗୋଟିଏ ମୁହୂର୍ତ୍ତ ବି ଅଲଗା ହେଇ ବଞ୍ଚିପାରିବିନି। ମୋର ତ ଇଚ୍ଛା ସେ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ ଆଉ ମୁଁ ଦିନ ରାତି ତାଙ୍କୁ ହିଁ ଦେଖୁଥାଏ।
ପ୍ରଭୁ, ତମେ କଣ ଟିକେ ବି ଜାଣିପାରୁନ ସେ ତମ କୁହୁ ନୁହଁ? ତମେ କେମିତି ତା ସାଙ୍ଗରେ ଗୋଟେ ରୁମରେ ରହି ଏତେ ଖୁସି ହେଇପାରୁଛ?
ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ମୋ କଥା ଶୁଣ। ଆରେ ତମେ କୁଆଡ଼େ ଯାଉଛ? ଅଟୋ ଆସିଯିବ ସାଙ୍ଗେ ସାଙ୍ଗେ, ଅପେକ୍ଷା କର। ଲକ୍ଷ୍ମୀ।